ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିକାର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜିକାର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 12:30ରୁ, କାହିଁକିନା ଆଜି ଯେଉଁ ବ୍ଲଗ୍ଟା ମୁଁ ଅପଲୋଡ଼ କରିଛି, ମାନେ 16 ତାରିଖର ବ୍ଲଗ୍ଟା ଯେଉଁ ମୁଁ ଅପଲୋଡ଼ କରିଛି ରଜ ସଂକ୍ରାନ୍ତିର, ତ ସେ ଭିଡ଼ିଓଟା ହେଉଛି ଆକ୍ଚୁଆଲି କାଲି ଯାହା ବନେଇଥିଲି ଯେତିକି 7 ମିନିଟ୍ କେତେ ସେକେଣ୍ଡ ଛାଡ଼ିଥିଲି, ଆଉ ତ ରାତିରେ ଯେତିକି ହେଉଛି ମୁଁ କହିଥିଲି ଯେଉଁ କି ହେଉଛି ମେଲୋଡ଼ି ହେବ, ଭୁବନେଶ୍ୱରରୁ ଆସିଛନ୍ତି, ତ ଭିଡ଼ିଓ ସବୁ ଦେଖେଇବି, ତ ସେ ଭିଡ଼ିଓ ମୁଁ କିଛି ଦେଖେଇ ନାହିଁ। ସେଟା ହେଉଛି ଆଜିକା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଫାଷ୍ଟ ସେଟା ଦେଖେଇବି, ତାପରେ ଯାଇକି ଅଲଗା କଥାବାର୍ତ୍ତା। କାହିଁକିନା କାଲି ରାତିରେ ବହୁତ ମାନେ ରାତି ଯାକ ବହୁତ ବର୍ଷା ପବନ, ମାନେ ଏତେ ଇଏ ହେଇଛି, ମାନେ ବହୁତ ବଡ଼ ଧରଣର ହେଇଛି ପୁରା ବର୍ଷା ପବନ, ପୁରା ଷ୍ଟେଜ୍ ମେଜ୍ ଉଦା ଇଏ ସହ ଲୋକ ସବୁ ଉଦା। ମାନେ ମୁଁ ଭାବିଲି ଆଉ ମେଲୋଡ଼ି ହେଇପାରିବନି, ତ ଯାହା ହଉ ଭାଗ୍ୟବଶତଃ ହେଇଗଲା ଠିକ୍ଠାକ୍ରେ। କିନ୍ତୁ ବହୁତ ଜୋରସେ ହେଇଥିଲା ବର୍ଷା ପବନ, ଆମେ ସବୁ ପୁରା ଉଦା ଥିଲୁ, ଡ୍ରେସ୍ ପତ୍ର ସବୁ ପୁରା ଉଦା। ମାନେ ରାତିରେ ଆସିକି ବହୁତ ରାତିରେ ଘରକୁ ଆମେ ରିଟର୍ଣ୍ଣ କରିଛେ ହେଉଛି 2ଟା, 1:30 2ଟା ପାଖାପାଖି। ତ ସେତେବେଳେ ରିଟର୍ଣ୍ଣ କରିକି ଖାଇ ଖୁଆଇ ସେତେବେଳେ ଯାଇକି ଖାଇଲି, ଦ୍ୱିପହରେ ଖାଇଥିଲି, ତାପରେ ଏକାଥରେ ଖାଇଲି ହେଉଛି ରାତି 2ଟା ବେଳେ, ମାନେ 12 ଘଣ୍ଟା ପରେ। ତ ଖାଇ ଖୁଆଇକି ଶୋଇପଡ଼ିଥିଲି। ତା ପୂର୍ବରୁ ମୋର ଆକ୍ଚୁଆଲି ଡାଟା ସରିନଥିଲା, ତ ସେଇପାଇଁ ହେଉଛି ସେତିକି ମିନିଟ୍ର ମୁଁ ଭିଡ଼ିଓଟା ବନେଇ ଦେଇକି ଏଡ଼ିଟ୍ କରିଦେଇକି ତ ସେଇଟା ମୁଁ ଅପଲୋଡ଼ କରିଦେଲି। ଆଉ ତ କାଲିକାର ଭିଡ଼ିଓ ଯେତିକି ଅଛି ମୁଁ ଆଜି ଆପଣମାନଙ୍କୁ ଫାଷ୍ଟ ଦେଖାଉଛି, ତ ସେ କ୍ଲିପ୍ ଆଗରେ ଦେଖେଇ ଦେଉଛି। ଦେଖେଇ ସାରିଲା ପରେ 4ଟା 5ଟା ପାଖରୁ ମାନେ ଏଇ ବେଳବେଳି ଟାଇମ୍, ତ ଆମର ସେଇଠି ଆଜି ଭଲି ଟୁର୍ଣ୍ଣାମେଣ୍ଟ ଅଛି ମୁଁ କହିଥିଲି, ତ ସେଠିକାର କିଛି କ୍ଲିପ୍ ଦେଖେଇବି, ତାପରେ ଏଡ଼ିଟ୍ କରିକି ସେ ପୁଣି ପୋଷ୍ଟ ହେଇଯିବ, କାଲି ଭିଡ଼ିଓ ପହଞ୍ଚିଯିବ। ତ ଚାଲନ୍ତୁ, ମୋର ବି ଏଇନା ମୁଁ ଗାଧେଇବି, ଏବେ ଶୋଇଥିଲି, ଦେହ ଟିକେ ଭଲ ଲାଗୁନଥିଲା, ତ ଗାଧେଇ ସାରି ଖାଇଦେବା। ଖାଇସାରିଲା ପରେ ଏକାଥରେ 4ଟା ବେଳକୁ ଉଠିକି ଯିବା ଭଲି ପଡ଼ିଆ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କିଛି କ୍ଲିପ୍ କାଲିକା ରାତିରେ ରାତିକା ଭିଡ଼ିଓ କେମିତି ସବୁ କ'ଣ ଗୀତ ନାଚ ସବୁ ହେଇଥିଲା, ମସ୍ତ ହେଇଥିଲା ପୁରା। ତ ଆଗରେ ଦେଖନ୍ତୁ, ତାପରେ ଏକାଥରେ ସନ୍ଧ୍ୟାବେଳକୁ ଦେଖାହେବ।
ରଜ ଉତ୍ସବ ଚାଲିଛି ନା ଗୁରୁ ଦିବସ ଚାଲିଛି, ମୁଁ ବୁଝିପାରୁନି। ଗୁରୁ ଦିବସ। ଟିକେ ସମସ୍ତେ ପଳେଇ ଆସନ୍ତୁ, ଟିକେ ମଝିକୁ ପଳେଇ ଆସନ୍ତୁ, ସମସ୍ତେ ପଳେଇ ଆସନ୍ତୁ। ରେଡି, ଯିବା। 1 2 1 2 3 4।
ଧୋଇ ଦିଅ ଦିଟା ସେଟା ଶୁଖିଯିବ ଏତେ ଖରା।
ଗୋଟେ ନେଇକି ଯାଅ, ଦି ଜଣ ଧୋଇବ ଯାଅ।
ନେଇଯାଅ।
ଆଉ ଦି ଜଣଙ୍କୁ ଡାକି ନେଇଯାଅ।
କାନ୍ଦୁରୁ ପୁରା ଚାଲୁ।
ସେତିକି ନୁହଁ, ସକାଳ ବସିକି ସନ୍ଧ୍ୟା ହେଇଗଲାଣି। ଚାଲ ଶୀଘ୍ର ଯିବା, ନହେଲେ ଜଙ୍ଗଲ ବାଘ ଭାଲୁ ସବୁ ଶୁଖି ପଡ଼ିବେ। ଚାଲ, କାଲି ପୁଣି ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ବାଜିଲାଣି ଦେଖନ୍ତୁ ନିଜେ ସମସ୍ତେ 5ଟା। ତ ଯାହା ବି ଭିଡ଼ିଓ ଦେଖିଲେ କାଲିକା ରାତିର ଡ୍ରେସ୍, ସରି, କାଲିକା ରାତିର ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁ ଆପଣମାନେ ଦେଖିଲେ, ତ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆମକୁ ତ ବହୁତ ଭଲ ଲାଗିଲା। ଆଉ ତ ବର୍ତ୍ତମାନ ଆସିକି ବାଜିଲାଣି 5ଟା, ଆଉ ରଜ ପଡ଼ିଆରେ ଏବେ ଖେଳ ଚାଲିଛି। ମୁଁ ଘରେ ଶୋଇଥିଲି, କିନ୍ତୁ ସବୁ ପଳେଇଛନ୍ତି ଘରେ ଚାବି ମାରିଦେଇକି। ଏଇ ଗେଟ୍ ଚାବି ମାରିଦେଇକି ମୋତେ ପଳେଇଛନ୍ତି। ମୁଁ ଘରେ ଏକଲା। ଉଠିକି ହଠାତ୍ କିନା ଦେଖିଲା ବେଳକୁ ଗେଟ୍ ଚାବି ମାରିଦେଇକି ସବୁ ଗାୟବ। ତ ଯାହା କଲ୍ ମାରିଥିଲି, ସେ ଆସୁଛନ୍ତି ଏବେ ଚାବି ନେଇକି। ତାପରେ ଯିବା ରଜ ପଡ଼ିଆ। ରଜ ପଡ଼ିଆରେ ବର୍ତ୍ତମାନ କିଛି ଖେଳ ଦେଖିବା, ତାପରେ ପୁଣି ପ୍ରିପେୟାର କରିବା ହେଉଛି ଭଲିବଲ୍ ପାଇଁ। ସେଠି ନେଟ୍ ବନ୍ଧା ହେବ, ଇଏ ହେବ, ସିଏ ହେବ, ସବୁ ହେବ। ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ତ ଭିଡ଼ିଓରେ ଏଣ୍ଡ ତକ୍ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଅଜା ଆସିସାରିଲା ପରେ ତାପରେ ଯିବା ହେଉଛି ରଜ ପଡ଼ିଆ, ସେଠି କ'ଣ ହେଉଛି ଦେଖିବା। ଚାଲ।
ପାଇଁ ଛୁଞ୍ଚି ସୂତା ଅଛି, କେହି ଅସୁବିଧା ବାବା ଭଗିନୀ ସମସ୍ତେ ପାଇବେ। ଛୁଞ୍ଚି ଦେହରେ ସୂତା ଗୋଡ଼େଇବେ, ଗୋଡ଼େଇ ସାରିଲା ପରେ ଯିବେ। ଯାଇକି ସେ ଯିଏ ପହଞ୍ଚିବ ସେଠି। ଆରେ ଚାଲୁନା, ଦୂରକୁ ଯାଅ, ସେଠି ଦୂରକୁ ଠିଆ ହେଇ ଦେଖିଲେ ହବନି। ଯା, ଯା, ଯା। ଚାଲ ଚାଲ, ହେଇଗଲା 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 ହେଇଗଲା।
ମାମୁ ମରିଯାଅ।
ଚାଲ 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 ଚାଲୁ, ହେଇଗଲା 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 ହେଇଗଲା।
ମା ମାନେ ଆସିଛନ୍ତି। ବର୍ତ୍ତମାନ ଉଦ୍ଘାଟନ ପର୍ବ ଉଦ୍ଘାଟନ କରୁଛନ୍ତି। ମା ମାନେ ଟିକେ ହାତ ଦିଅନ୍ତୁ। ଧନ୍ୟବାଦ। ଉଦ୍ଘାଟନ ସରିଯାଇଛି। ବର୍ତ୍ତମାନ ମା ମାନେ ଉଦ୍ଘାଟନୀ ମ୍ୟାଚ୍ ଖେଳୁଥିବା ଦୁଇ ଦଳର ଖେଳାଳିମାନଙ୍କ ସହିତ
Continue point.
ସୁନ୍ଦର ସଟ୍, କିନ୍ତୁ ବ୍ଲକ୍ କରିଛନ୍ତି। ପୁଣି ଚମ୍ପାଝର ପାଖରେ ବଲ୍ ଦେଇଛନ୍ତି କପ୍ତିପଦା। ବଲ୍ ରହିଛି। ସୁନ୍ଦର ପ୍ଲେସ୍ କରିଥିଲେ। 12-9।
ପଏଣ୍ଟଟା ପଏଣ୍ଟଟା।
ସୁନ୍ଦର ଭାବେ ପ୍ଲେସ୍ କରିଥିଲେ।
Continue service.